ଯେ ଆମକୁ ମାନଙ୍କୁ ଏ ସବୁ ଦାବି ପୂରଣ ନାଇଁ ହେବା ବୋଇଲେ ଭୋଟ ପର୍ଯ୍ୟନ୍ତ ହେବା ଆଉ ଉଚିତ ଜବାବ ବି ଦିଆଯିବା। ଏତିକି କହିକରି ମୁଇଁ ଆପଣଙ୍କ ଠାନୁ ବିଦାୟ ନେଉଛେ।
ତ ଜାଣିଲୁ ଯେ ଏଇ ଭିତରେ କିଛି ଅଛି, କିଛି ରହସ୍ୟ ଅଛେ। ତ ଯେତେବେଲେ ଆମେ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ ଡିସ୍କସନ୍ ଲାଗି ଆପଣମାନେ ବି ଯାଇଥିବେ ବହୁତ ଲୋକ ଏଗ୍ରିକଲଚର ଅଫିସକେ, ତାର ଭାଇରାଲ ବି କରିଥିଲେ ଭାଇମାନେ। ଯେତେବେଲେ ଚେକିଂ ହେଲା, ସେନ ରିଭର୍ଟ ପେଣ୍ଡିଂ ରିଜେକ୍ଟ ଇ ଜିନିଷଟେ ବାହାରୁଛେ। ଇଟାରେ ଭାଇ ଡେଟ୍ ବାହାରିନା ଜିନିଷଟେ ରିଭର୍ଟ ରିଜେକ୍ଟ ଆର୍ ପେଣ୍ଡିଂ, ଇଟା ବୋଧେ ସରକାରର କେନ୍ସି ଗାଇଡ଼ଲାଇନରେ ନାଇଁନ। ଇନ କିଛି ସଂଗଠନ ଆମର ତାର ନାଁ ନେବାଟା ଠିକ ନିସେ। କିଛି ଯେନ୍ମାନେ ତଥାକଥିତ ଚାଷୀ, ଯେନ୍ମାନେ ନିଜକେ ନିଜେ ତଥାକଥିତ ଚାଷୀ ବୋଲସନ୍, ବିଭିନ୍ନ ରାଜନୀତି ଦଳରେ ସେମାନେ ଉଧେଇ ହେଇକିରି ଥିସନ୍, ସେମାନେ ଏଇ ଯୋଜନା ବନେଇଛନ୍। ତଥାକଥିତ ଚାଷୀ ଆର୍ ଯେନ୍ମାନେ ଗୋଟେ ଗୋଟେ ରାଜନୀତି ଦଳରେ ସବୁ ଚାଷୀ ସଂଗଠନ ଅଛନ୍, ଚାଷୀମାନଙ୍କର କଣ୍ଟ୍ରୋଲ କରବାର୍ ଲାଗି, ଚାଷୀମାନେ ଯେନ୍ ଉତ୍କି ପକାସ ତାହାକୁ ଟିକେ ନାକଡୋର ଧରବାର୍ ଲାଗି ସେମାନେ ଗୋଟେ ଗୋଟେ ଚାଷୀ ସଂଗଠନ ରଖିଥିସନ୍। ମୁଇଁ ବି ବିଭିନ୍ନ ସମୟରେ ବିଭିନ୍ନ ରାଜନୀତି ଦଳ ସାଙ୍ଗେ ସଂଶ୍ଳିଷ୍ଟ ଥିଲି, ବିଭିନ୍ନ ସଂଗଠନ ସାଙ୍ଗେ ସଂଶ୍ଳିଷ୍ଟ ଥିଲି। ସଂଗଠନ ପ୍ରକୃତ ଯଦି ଆପଣମାନେ କହିବେ, ମୁଇଁ ମୋର୍ ଯେତେ ବୟସ ହେଲାନ, ମୋତେ ଯେତ୍କି ବୟସ ହେଲାନ, ମୁଇଁ ଯଦି ମୋତେ 56 ବରଷ ହଉଛେ, 56 ବରଷ ଭିତରେ 56ଟା କଥା ଯଦି ଆପଣମାନେ ଶୁଣିବେ, କେନ୍ସି ଯୁବକ ତିଆର ହେଇଯିବା। ଆପଣମାନଙ୍କୁ କହିଦେଉଛି, ତିଆର ହେଇଯିବା। ଇନ ଇ ପ୍ରକାର ସାମ୍ରାଜ୍ୟ ଚାଲିଛେ। ଆର୍ ଇନ ଯେନ୍ ସରକାର ଗଠନ କରୁଛୁ, ଆପଣମାନେ ଜାଣିଛନ୍, ମହାପାତ୍ର ଆଜ୍ଞା ବିସ୍ତୃତ ଭାବେ କହିବେ। ମୋର କାଣା ହଉଛି, ଆମର ଛୋଟ ମେମୋରି ମାନେ, ଆମର ମେମୋରି ମାନେ କମ୍ ମେମୋରି, ଆମେ ବେଶୀ ସାଇତି ନି ରଖୁ। ଆମରଟା ସେ ନି କହେସନ୍ କେଁ, ବୁଝିଲ କି ନି? ଇନର୍ ପରେ ସେନର୍ ପରେ ଧର ମାର ଚାଲ, ଆମରଟା ଏନ୍ତାଟା ଭାଇ ରନ୍ଧା ବଢ଼ା ଖଲି ପିଟା ଏନ୍ତା ବେପାର। ଆମେ ଏତ୍କି ଆପଣମାନଙ୍କର ଭଳିଆ ମୁଇଁ ଗୋଟେ ସାଧାରଣ ଲୋକ, ମୁଇଁ ଜିଲ୍ଲା ପରିଷଦ ମେମ୍ବର ବି ଆପଣମାନଙ୍କର ଥିଲି। ଆରେ ଯୁଗରେ ମୁଇଁ ଭାଷଣବାଜି କି ପଢ଼ା ଲେଖା କି ପଇସା ବାଲା କି ଧନୀ ମାନି ଜ୍ଞାନୀ ଗୁଣୀ ଏନ୍ତା କିଛି ନାଇଁ। ସେ କେବଳ ଗୋଟେ ଜିନିଷ ଶିଖିଛେ, ଆପଣମାନେ କେନ୍ତା କରି ଚଲସନ୍। ଆପଣ ଯଦି ମୁଇଁ ଦେଖିଲେ ଆପଣ ଧର ମାନେ କାଣା ଖାଇଛନ୍ ଯଦି ବୋଲିକିରି କହିବେ, ମୁଇଁ ଜାଣିପାରସି, ସେଟା ମୁଇଁ ସେ ପ୍ରକାର ଖାଇକିରି ବଞ୍ଚି। ତ ଆପଣମାନଙ୍କୁ ମୁଇଁ କହିଦଉଛେ, ଗରିବର ଦୁଃଖ ଲାଗି ଇନ୍ସୁରାନ୍ସ କାମ କରାହେଲା, ଯେନ୍ଟାକି ଇହାଦିନ କହୁଥିଲେ ଗୋଟେ ଭାଇ, ପ୍ରକୃତ ଯେନ୍ମାନେ ପାଇବାର କଥା ସେମାନେ ପୁରୀ ପହଞ୍ଚି ନି ପାରବାର୍, ଏଇଟା ସତ୍ କଥା। କିନ୍ତୁ କର୍ମ କାଣା, କର୍ମ କାଣା?
ମାନେ କେନ୍ତା କରି ଗାଡ଼ି ମଟର କରି କରି ସେନୁ ଯେନ୍ଟା ଖାଏମା ଚାଉଲ ବାଇଗଣ ପାତଲଘଣ୍ଟା ଦେଇକରି ଇ ଆନ୍ଦୋଳନକେ ଆହୁରି ଦୁର୍ବାର ଏବଂ ଦୁସ୍ତୁତ କରବେ, ସେଥିର୍ଲାଗି ଆପଣମାନେ ଚିନ୍ତା କରୁନ୍। ଏବଂ ଆଉ ଗୋଟେ କଥା କହୁଛୁଁ ଯେ ଗଲା ରେଲ ରୋକ ସମୟରେ ଆମର 57 ଲୋକଙ୍କ ନାଁରେ କେସ୍ ହେଇଛି। ଆଉ କେସ୍ର ନିୟମ ଏନ୍ତା ଧାରା ମାନେ ଆମକୁ ଲଗେଇଛନ୍ ଯେ ସେଥିରେ କି ଜେଲ୍ ଆଉ ଦଣ୍ଡ ଦୁଇଟା ବ୍ୟବସ୍ଥା ଅଛି। ଜେଲ୍ଟା ତ କୌଣସି ଲୋକ ଭାଗ ନେଇ ନାଇଁ ପାରନ୍, ସେଟା ଓକିଲମାନେ ବୁଝବେ। କିନ୍ତୁ ଦଣ୍ଡର ଯେନ୍ ବ୍ୟବସ୍ଥା କରାଯାଇଛି, ସେଥିରେ ଜଣେ ଜଣକେ 1000 ଟଙ୍କା ଲେଖା ହୁଏତ ଆମକୁ ଜାନୁଆରୀ ଭିତରେ ବୋଲୁନ୍ ତ ଜରିମାନା ହେଇପାରେ। ତ ସେ 1000 ଟଙ୍କା ବି ଦେବା, ଜେଲ୍ ବି ଯିବା ଓ ଆନ୍ଦୋଳନ ବି ଆମର ଲାଗି ଯଦି କରବା ବୋଲେ ସେମାନେ ନିରୁତ୍ସାହିତ ହେଇଯିବେ। କୃଷକ ସଂଗଠନ ନିଷ୍ପତ୍ତି କରିଛି, ବରଗଡ଼ ଜିଲ୍ଲାରେ 1,60,000 ଚାଷୀ ଇନ୍ସୁରାନ୍ସ କରିଛନ୍। 1,60,000 ଟଙ୍କା ଟଙ୍କାଟେ ଯଦି ଦେବେ, 1,60,000 ଟଙ୍କା, ଆଉ ସେ ଗୋଲ ଟଙ୍କା ନାଇଁ ଚଲବା ଫେର୍। ଆଜି ହାତ ଯୋଡ଼ିକରି କହୁଛୁ, ଯାହାର ପାଖେ ଯେନ୍ଟା ବି ଅଛି, ଟଙ୍କାଟେ ଆଉ 2 ଟଙ୍କି ଆପଣମାନେ ଦଉନ୍। ଯେନ୍ମାନେ ଆମର ଲାଗି ମାନେ ଆରେଷ୍ଟ ହେଇଛନ୍, ସେମାନଙ୍କୁ ଆମେ ମୁକଲାମା ଏବଂ ଇ ଆନ୍ଦୋଳନ ଲଢ଼ମା ବୋଲିକରି। ତେନ୍ତା ଗୋଟେ ପରିସ୍ଥିତି ଭିତରେ ମା ମାନଙ୍କୁ ବି କହୁନ୍, ଆପଣମାନେ ବି ଆସୁନ୍ ଆଉ ଇ ଆନ୍ଦୋଳନକେ ଗୋଟେ ଦୁର୍ବାର ମାନେ କେନ୍ତା କରି ଗାଡ଼ି ମଟର କରି କରି ସେନୁ ଯେନ୍ଟା ଖାଏମା ଚାଉଲ ବାଇଗଣ ପାତଲଘଣ୍ଟା ଦେଇକରି ଇ ଆନ୍ଦୋଳନକେ ଆହୁରି ଦୁର୍ବାର ଏବଂ ଦୁସ୍ତୁତ କରବେ, ସେଥିର୍ଲାଗି ଆପଣମାନେ ଚିନ୍ତା କରୁନ୍। ଏବଂ ଆଉ ଗୋଟେ କଥା କହୁଛୁଁ ଯେ ଗଲା ରେଲ ରୋକ ସମୟରେ ଆମର 57 ଲୋକଙ୍କ ନାଁରେ କେସ୍ ହେଇଛି। ଆଉ କେସ୍ର ନିୟମ ଏନ୍ତା ଧାରା ମାନେ ଆମକୁ ଲଗେଇଛନ୍ ଯେ ସେଥିରେ କି ଜେଲ୍ ଆଉ ଦଣ୍ଡ ଦୁଇଟା ବ୍ୟବସ୍ଥା ଅଛି। ଜେଲ୍ଟା ତ କୌଣସି ଲୋକ ଭାଗ ନେଇ ନାଇଁ ପାରନ୍, ସେଟା ଓକିଲମାନେ ବୁଝବେ। କିନ୍ତୁ ଦଣ୍ଡର ଯେନ୍ ବ୍ୟବସ୍ଥା କରାଯାଇଛି, ସେଥିରେ ଜଣେ ଜଣକେ 1000 ଟଙ୍କା ଲେଖା ହୁଏତ ଆମକୁ ଜାନୁଆରୀ ଭିତରେ ବୋଲୁନ୍ ତ ଜରିମାନା ହେଇପାରେ। ତ ସେ 1000 ଟଙ୍କା ବି ଦେବା, ଜେଲ୍ ବି ଯିବା ଓ ଆନ୍ଦୋଳନ ବି ଆମର ଲାଗି ଯଦି କରବା ବୋଲେ ସେମାନେ ନିରୁତ୍ସାହିତ ହେଇଯିବେ। କୃଷକ ସଂଗଠନ ନିଷ୍ପତ୍ତି କରିଛି, ବରଗଡ଼ ଜିଲ୍ଲାରେ 1,60,000 ଚାଷୀ ଇନ୍ସୁରାନ୍ସ କରିଛନ୍। 1,60,000 ଟଙ୍କା ଟଙ୍କାଟେ ଯଦି ଦେବେ, 1,60,000 ଟଙ୍କା, ଆଉ ସେ ଗୋଲ ଟଙ୍କା ନାଇଁ ଚଲବା। ଫେର୍ ଆଜି ହାତ ଯୋଡ଼ିକରି କହୁଛୁ, ଯାହାର ପାଖେ ଯେନ୍ଟା ବି ଅଛି, ଟଙ୍କାଟେ ଆଉ 2 ଟଙ୍କି ଆପଣମାନେ ଦଉନ୍। ଯେନ୍ମାନେ ଆମର ଲାଗି ମାନେ ଆରେଷ୍ଟ ହେଇଛନ୍, ସେମାନଙ୍କୁ ଆମେ ମୁକଲାମା ଏବଂ ଇ ଆନ୍ଦୋଳନ ଲଢ଼ମା ବୋଲିକରି। ତେନ୍ତା ଗୋଟେ ପରିସ୍ଥିତି ଭିତରେ ମା ମାନଙ୍କୁ ବି କହୁନ୍, ଆପଣମାନେ ବି ଆସୁନ୍ ଆଉ ଇ ଆନ୍ଦୋଳନକେ ଗୋଟେ ଦୁର୍ବାର।
ଆମର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। ଆଜି ଆମର ଫିରିଙ୍ଗିମାଲ ଥାନେ ଆମର ରାଜବୁଢ଼ା ସମର କୃଷକ ସଂଗଠନର ବ୍ଲକ ସ୍ତରୀୟ ବୈଠକ ହେଇଥିଲା, ତାର ସାଙ୍ଗେ ଆମର ପଞ୍ଚାୟତ ସ୍ତରୀୟ ମିଟିଂ ହେଇଥିଲା। ଆଉ ଏଥିରେ ବିଭିନ୍ନ ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା ହେଲା। ଆସନ୍ତା ନଭେମ୍ବର 1 ତାରିଖ ଆମର ଚାଷୀମାନେ ତନ ମନ ଧନ ଦେଇକିରି ପୂର୍ଣ୍ଣ ସମର୍ଥନ କରମୁ ବୋଲି ସର୍ବସମ୍ମତି କରି ସମ୍ମତି ପ୍ରକାଶ କଲେ। ଆଉ ଇ ଯେନ୍ ଆନ୍ଦୋଳନ ହେବା, ସମସ୍ତଙ୍କ ତୁଣୁ ଗୋଟେ କଥା ଆସିଛେ, ସରକାର ଯେନ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଇଛେ ତାହାକେ ଇ ସମାବେଶରେ ଉଠେଇ ଦିଆଯିବା ବୋଲିକି ସମସ୍ତଙ୍କର ମତାମତ ଅଛେ। ଆଉ ସରକାର ଯଦି ନି ଚେତବା ବେଲେ ଆଗାମୀ ଦିନେ ଭୟାବହ ପରିଣତି ଭୋଗବା, ଏଇଟା ସମସ୍ତଙ୍କ ମତାମତ।
ନାଇଁ, ପରିବର୍ତ୍ତନ ଯେନ୍ଟା ଚଲବା କିଛି ନାଇଁ।
ନାଇଁ, ଯେନ୍ଟା ଦେବେ ଭଲ ଖୁସିରେ।
ହଁ, ଏଟା ପରେ ଫେର୍ ଜୁନାଟା ମାନେ ଯେନ୍ଟା ଚଲବି ଦମା, କିଛି ନାଇଁ।
କହୁନ୍, କହୁନ୍।
ବସୁନ୍, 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 ଯେନ୍ଟା ହେଲେ ଦେବେ ନା।
ଜଲ୍ଦି।
ସଂଗଠନ ଫିରିଙ୍ଗିମାଲଠାରେ ଯେନ୍ ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ ରଖାଯାଇଛି, ତାର ମୁଖ୍ୟତଃ ଦାବି ମାନେ କାଣା କାଣା ଅଛି?
ଆପଣ ଦେଖୁଥିବେ, ପଛଆଡ଼େ ବ୍ୟାନର ଲାଗିଛେ। 11 ଦଫା ଦାବିପତ୍ରକେ ନେଇକରି ଆସନ୍ତା 1 ତାରିଖ ଦିନ ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ ବରଗଡ଼ ଜିଲ୍ଲାରେ ପଦମପୁର ଠାନେ ଗୋରୁ ବଜାରନୁ ଆମେ ଏକତ୍ରିତ ହେଇକି ସରକାରକୁ ଗୋଟେ ଚାପ ଦେବାର ଲାଗି ଉଦ୍ୟମ କରୁଛୁ। ବିଗତ ବର୍ଷମାନଙ୍କରେ ବି ଆମେ ସଭା ସମିତି କରିକରି, ସମାବେଶ କରିକରି ସରକାରଙ୍କୁ ଚାପ ତିଆରି କରିଥିଲୁ। ଆଜି ଯେନ୍ ଆମେ 11 ଦଫା ଦାବି ରଖିଛୁ, ପ୍ରଥମ ଦାବି ହେଉଛି ଇନ୍ସୁରାନ୍ସ ପଇସା ଦିଅ, ଦ୍ୱିତୀୟ ଦାବି ହେଉଛି ଇନପୁଟ୍ ସବସିଡି ଦିଅ, ତୃତୀୟ ଦାବି ହେଉଛି ସବୁ ଜମିକୁ ଜଳସେଚନ କର, ଚତୁର୍ଥ ଦାବି ହେଉଛି ଆଜି ଚାଷୀମାନେ ଲଗତିଆ ହେଇଯାଇଛୁ, ଲାଗ ସୁଝି ନାଇଁ ପାରବା, ତେଣୁ କରିକରି ସବୁ ଚାଷୀଙ୍କର ଥରେ ଲାଗ ଛାଡ଼ କର। ପଞ୍ଚମ ଦାବି ହେଉଛି ଇଲେକ୍ଟ୍ରିକ୍ ବିଲ୍ ଯେନ୍ ଆମନୁ ନଉଛନ୍, ଏଇଟା ଜଳସେଚନର ବିକଳ୍ପ ବ୍ୟବସ୍ଥା ବୋଲିକରି ଓଡ଼ିଶା ସରକାର କହିଛନ୍। ଯେହେତୁ ଜଳସେଚନର ବିକଳ୍ପ ବ୍ୟବସ୍ଥା ବୋଲିକରି କହୁଛନ୍, ଅତାବିରା ଅଞ୍ଚଳରେ ଯଦି 285 ଟଙ୍କା ଏକଡ଼େ ଜମିକେ ବର୍ଷକା ନଉଛନ୍, ତାହେଲେ ଏଇ ଜାଗାରେ 500 ଟଙ୍କା, 1000 ଟଙ୍କା ଦେଇକରି ଚାଷୀ କେନ୍ତା ଚାଷ କରିପାରବା? ତ ତେଣୁକରି ଆମେ କହିବାର୍ ଲାଗି ଚାହୁଁଛୁ, ଜଳସେଚନର ଆଧାରରେ ଇ ଅଞ୍ଚଳର ଇଲେକ୍ଟ୍ରିକ୍ ବିଲ୍କେ ବି ନିଆଯାଉ, ଆଉ ବିଗତ ବର୍ଷମାନଙ୍କରେ ଥିବା ଏରିୟର ପଇସା ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏନ୍ତା ମୋଟାମୋଟି ଗାଁରେ ଯେନ୍ ସ୍କୁଲ ଅଛେ, ସ୍କୁଲରେ ମାଷ୍ଟର ଦିଅ, ହସ୍ପିଟାଲରେ ଡାକ୍ତର ଦିଅ, ରାସ୍ତାଘାଟ, ସବୁ ଜମିକୁ ପାଣି ଦିଅ। ଏନ୍ତା କହିବାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶା ଯେହେତୁ ଗୋଟେ ସବୁ ବର୍ଗରେ ବିଚ୍ଛିନ୍ନ ହେଇଯାଉଛେ, ଅବହେଳିତ ହେଉଛେ, ସେଥିର୍ଲାଗି କୌଶଳ ରାଜ୍ୟ ହେବାର ସାଙ୍ଗେ ସାଙ୍ଗେ ପଦମପୁରକେ ଗୋଟେ ଜିଲ୍ଲା ଘୋଷଣା କରୁନ୍ ଏବଂ ଯେନ୍ ଫସଲ ଚାଷ କରିଛେ ଚାଷୀ, ତାର ଉଚିତ ମୂଲ୍ୟ ଦିଆଯାଉ, ତାର ଲାଗି ଗୋଟେ ଆଇନଟେ ଅଣାଯାଉ, MSP guarantee କାନୁନ। ଏନ୍ତା 11 ଦଫା ଦାବିକେ ନେଇକରି ଆସନ୍ତା 1 ତାରିଖ ନଭେମ୍ବର ମାସର ବରଗଡ଼ର ପଦମପୁର ଅଞ୍ଚଳରେ ଗୋରୁ ବଜାରନୁ ରାଜବୁଢ଼ା ସମର କୃଷକ ସଂଗଠନରେ ଆମେମାନେ ଗୋଟେ ଚେତାବନୀ ସମାବେଶ ଦେଇଛୁ। ଏଇ ଚେତାବନୀ ସମାବେଶର ପ୍ରଚାର ଓ ପ୍ରସାର କରବାର୍ ଲାଗି, ଚାଷୀମାନଙ୍କର ଭିତରେ ଚେତନା ତିଆରି କରବାର୍ ଲାଗି ଫିରିଙ୍ଗିମାଲ ଗାଇସିଲେଟ ଠାନେ ଆମେ ଆଜି ଗୋଟେ ପ୍ରସ୍ତୁତି ବୈଠକ ରଖିଥିଲୁ।
ଏଇଟା ଆମର ପୁଞ୍ଜି ନାଇଁ ଆଜ୍ଞା।
ଇଆଡ଼େ ଅଛନ୍।